ଅଭିନନ୍ଦନ। ଶ୍ରେଣୀ ଦ୍ୱିତୀୟ। ବିଷୟ ସାଧାରଣ ଜ୍ଞାନ। ପ୍ରସଙ୍ଗ ମନ୍ଦିର। ଆଚ୍ଛା ପିଲାମାନେ, ତୁମେମାନେ ତ ସମସ୍ତେ ମନ୍ଦିର ଯାଇଥିବ। ମନ୍ଦିରକୁ କ'ଣ ପାଇଁ ଯାଅ? ପୂଜା କରିବା ପାଇଁ। କେଉଁ କେଉଁ ସବୁ ମନ୍ଦିର ଯାଇଛ କହିଲ ଦେଖି? ଜଗନ୍ନାଥ ମନ୍ଦିର, ଆଉ ଶିବ ମନ୍ଦିର, ଆଉ ତାରିଣୀ ମନ୍ଦିର। ଆଚ୍ଛା, ଏବେ ମୁଁ ତୁମକୁ ଗୋଟେ ମନ୍ଦିର ଦେଖେଇବି, ତମେ ସେଇ ମନ୍ଦିର ଦେଖିଛ ନା ନାହିଁ କହିବ। ଏଇ ମନ୍ଦିରର ନାଁ କ'ଣ? କୋଣାର୍କ। ଆଚ୍ଛା, ମୁଁ ତୁମକୁ ଏଇ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ପଚାରିବି, ତମେ ତା ଉତ୍ତର ଦେବ। ପ୍ରଶ୍ନ 1, କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ? ଉତ୍ତର ସୂର୍ଯ୍ୟ। କୋଣାର୍କରେ ଥିବା ସୂର୍ଯ୍ୟ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ। କୋଣାର୍କରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇ ମନ୍ଦିରଟି ହେଉଛି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅଛି? ଉତ୍ତର ପୁରୀ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଯାଜପୁର। ମା ବିରଜାଙ୍କ ମନ୍ଦିର ଯାଜପୁରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ାଠାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? କେନ୍ଦ୍ରାପଡ଼ାଠାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? ଉତ୍ତର ଶ୍ରୀ ବଳଦେବଜୀଉ। କେନ୍ଦ୍ରାପଡ଼ାଠାରେ ଶ୍ରୀ ବଳଦେବଜୀଉ ଠାକୁରଙ୍କ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ବରଗଡ଼। ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଭବାନୀପାଟଣା। ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ବଲାଙ୍ଗୀର। ହରିଶଙ୍କର ମନ୍ଦିର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ତାରାତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାରାତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଗଞ୍ଜାମ। ତାରାତାରିଣୀଙ୍କ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କେନ୍ଦୁଝର। ତାରିଣୀଙ୍କର ମନ୍ଦିର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଘରପାଠ 1, ଭୁବନେଶ୍ୱରଠାରେ କେଉଁ ମନ୍ଦିର ଅବସ୍ଥିତ? 2, ସୂର୍ଯ୍ୟଦେବତାଙ୍କ ମନ୍ଦିର କେଉଁଠାରେ ଅଛି? 3, ପୁରୀଠାରେ କେଉଁ ଦେବତାଙ୍କ ମନ୍ଦିର ଅଛି? ଧନ୍ୟବାଦ।